ନମସ୍କାର ବନ୍ଧୁଗଣ, ଫିଲ୍ମ ଚିଟଚାଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାର ବିଷୟ ହେଉଛି ଓଡ଼ିଆ ଚଳଚ୍ଚିତ୍ର କର୍ମ। କାହାଣୀ ପୁରା ନୂଆ, ରହସ୍ୟମୟ ଓ ରୋମାଞ୍ଚକର। ପ୍ରଥମ 45 ମିନିଟ୍ କାହାଣୀଟି ଧୀର ଲାଗିବ, କିନ୍ତୁ ମଧ୍ୟାନ୍ତରର ଠିକ୍ 15 ମିନିଟ୍ ପୂର୍ବରୁ ଏମିତି ଗୋଟିଏ ଦୃଶ୍ୟ ଲେଖକ ଓ ନିର୍ଦ୍ଦେଶକ ଖଞ୍ଜି ଦେଇଛନ୍ତି ଯେ ମଧ୍ୟାନ୍ତର ପରେ କ'ଣ ହେବ ଆପଣ ଅନେଇକି ବସିଥିବେ। ଏହି ଦୃଶ୍ୟରେ ଚୌଧୁରୀ ଜୟପ୍ରକାଶ ଦାସ ପୁରା ଜମାଣିଆ ଅଭିନୟ କରିଛନ୍ତି। ସମସ୍ତ ପାର୍ଶ୍ୱ ଅଭିନେତା ବି ସୁନ୍ଦର ଅଭିନୟ କରିଛନ୍ତି ଏହି ଚଳଚ୍ଚିତ୍ରରେ। କାହାଣୀ ଯେତେ ଆଗକୁ ବଢ଼ିବ, ରୋମାଞ୍ଚ ସେତେ ଅଧିକ ବଢ଼ିବ। ଚିତ୍ରଗ୍ରହଣ ବା ସିନେମାଟୋଗ୍ରାଫି ବହୁତ ବଢ଼ିଆ, କିନ୍ତୁ ଦୁଇଟି ପୋଲିସ ଏନକାଉଣ୍ଟର ଦୃଶ୍ୟ ଯେତିକି ରୋମାଞ୍ଚକର ହେବା କଥା ସେତିକି ଲାଗିଲାନି। ପ୍ରଚ୍ଛଦପଟ ସଙ୍ଗୀତ ଅତି ଉଚ୍ଚକୋଟୀର, କିନ୍ତୁ କିଛି ଜାଗାରେ ଶବ୍ଦ ଏତେ ଅଧିକ ଯେ କଥା ବା ଡାଇଲଗ୍ ବହୁତ ଧୀରେ ଶୁଭିବ। ଚଳଚ୍ଚିତ୍ରରେ କାହାଣୀ ଓ ଚିତ୍ରନାଟ୍ୟ ବହୁତ ବଢ଼ିଆ। ଶେଷ 45 ମିନିଟରେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ ଯେ ନାୟକ କିଏ ଆଉ ଖଳନାୟକ କିଏ। ଏହି ଶେଷ 45 ମିନିଟରେ ଅନୁଭବଙ୍କର ଅଭିନୟ ଦେଖିବାର ଅଛି। ସତ କହିବି, ମଜା ଲାଗିଲା ଏମିତି ଓଡ଼ିଆ ଚଳଚ୍ଚିତ୍ର ଦେଖି। ଆପଣ ବି ଦେଖନ୍ତୁ ଓ ନୂଆ କାହାଣୀରେ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ରକୁ ପ୍ରୋତ୍ସାହନ ଦିଅନ୍ତୁ। ଜୟ ଓଡ଼ିଆ, ଜୟ ଓଡ଼ିଶା। ଧନ୍ୟବାଦ।